ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟିର ଯେଉଁ ଯୁବା ମୋର୍ଚ୍ଚା ଅଛି, ସେମାନେ ୟାକୁ ପାଳନ କରୁଛନ୍ତି। ଏଇଟା ତ ଏଇଟା ହେଉଛି ଗୋଟେ ମକ୍ ପାର୍ଲିଆମେଣ୍ଟ କହିକି। ଆପଣମାନେ ଯେତେବେଳେ ପାର୍ଲିଆମେଣ୍ଟର କଥା ଯେତେବେଳେ ଆମେ ଦେଖୁଛେ, ପାର୍ଲିଆମେଣ୍ଟକୁ ଆପଣମାନେ ଯେମିତି ଜାଣିଛନ୍ତି ଯେ ସେଇ ଜାଗାରେ ଯେମିତି ଆମେ ଡିବେଟ୍, ଡିସ୍କସନ୍ ବା ଡେଲିବ୍ରେସନ୍ କରିକି ଯେମିତି ନୀତି ନିୟମ ଏଇସବୁ ଜିନିଷ ଗୁଡ଼ିକ ଯେମିତି ଆସେ, ସେଭଳି ଭାବରେ ୟାର ଗୋଟେ ମକ୍ ପାର୍ଲିଆମେଣ୍ଟ କରିକି ଯେମିତି ଲୋକମାନଙ୍କ ଭିତରେ ସେ ସଚେତନତା ଆସିବା ଦରକାର ଯେ ପାର୍ଲିଆମେଣ୍ଟର କାର୍ଯ୍ୟ କ'ଣ, କେମିତି କରାଯାଏ ଏସବୁ ବିଷୟ। ଏବଂ ଆମ ସମାଜରେ ଏତେ କଥା ରହିଛି, ଆମେ ଯେତେବେଳେ ଯେଉଁଠି ବି ଚାହିଁବା ଗୋଟେ ଏମିତି ପାର୍ଲିଆମେଣ୍ଟରେ ଯେମିତି ଗୋଟେ ଡିସ୍କସନ୍ ହୁଏ, ସେଇଭଳି ଭାବରେ ସ୍କୁଲ ସ୍ତରରେ ହେଉ, କଲେଜ ସ୍ତରରେ ହେଉ, ଯେଉଁମାନେ ଆଗକୁ ଯାଇକି ଧରନ୍ତୁ ଡିରେକ୍ଟ ପଲିଟିକ୍ସରେ ହେଉ ବା ତାଙ୍କର ଇନଡାଇରେକ୍ଟଲି ଭାଗିଦାରୀ ହେଉ ବା ଦେଶ ପ୍ରତି ମୋର କର୍ତ୍ତବ୍ୟ କ'ଣ ଅଛି, ମୁଁ ପାର୍ଲିଆମେଣ୍ଟରେ ଖାଲି ଇଲେକ୍ସନ୍ ଲଢ଼ିଲେ ନୁହଁ, ମୁଁ ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କର ଭୋଟରେ ହିଁ ଏ ପାର୍ଲିଆମେଣ୍ଟ ହେଉ ବା ବିଧାନସଭା ହେଉ ୟାର ଗଠନ ହୁଏ। ତେଣୁକରି ପ୍ରତ୍ୟେକ ନାଗରିକର ଯେଉଁ ଦାୟିତ୍ୱ ରହିଛି, ଏ ସବୁ ଦାୟିତ୍ୱକୁ କେମିତି ଆମେ ନିର୍ବାହ କରିବା ଜଣେ ଦାୟିତ୍ୱବାନ ନାଗରିକ ଭାବରେ, ତେଣୁକରି ଏସବୁ ବିଷୟକୁ ନେଇକି ଗୋଟେ ମକ୍ ପାର୍ଲିଆମେଣ୍ଟର ଆୟୋଜନ କରାଯାଇଛି। ଆଜି ଜୟପୁରରେ ଆୟୋଜନ କରାଯାଇଛି ଏଇଟା, ଯେଉଁ ଜାଗାରେ କି ତାର ବିଷୟ ରହିଛି, ଆପଣମାନେ ଯେମିତି ଜାଣିଛନ୍ତି, 25 ଜୁନ୍ 1975 ମସିହାରେ ମିସେସ୍ ଗାନ୍ଧୀଙ୍କ ଦ୍ୱାରା ଯେମିତି ଗୋଟେ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା ଭାରତବର୍ଷରେ 21 ମାସ ପାଇଁ, ଆଜିର ସବଜେକ୍ଟ ହେଉଛି ତାରି ଉପରେ ଆଜି ଡିସ୍କସନ୍ ଅଛି। ତେଣୁକରି ଯେଉଁମାନେ ବି ତା ଦେହରେ ଆପଣମାନଙ୍କର ଯିଏ ରୁଲିଂ ପାର୍ଟିରେ ଅଛନ୍ତି, ଅପୋଜିସନ୍ ଅଛନ୍ତି, ସୋ ପାର୍ଲିଆମେଣ୍ଟରେ ଯେମିତି ଡିବେଟ୍ ଡିସ୍କସନ୍ ହୁଏ, ଯେଉଁଭଳି ଚାଲେ ଏସବୁ ଜିନିଷ, ଗୋଟେ ପ୍ରଚେଷ୍ଟା ଏଇଟା ଯେ ସେଇଭଳି ଭାବେ ଆମେ ସଚେତନ କରାଇବା ଯେ ସମ୍ବିଧାନକୁ କେଉଁଭଳି ଭାବରେ ସେ ସମୟରେ ହତ୍ୟା କରାଯାଇଥିଲା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଏବଂ ତିନିଥର ଭାରତବର୍ଷର ସମ୍ବିଧାନକୁ ନେଇକରି ଆପଣଙ୍କର ଏମର୍ଜେନ୍ସି, ଭାରତବର୍ଷରେ ଏମର୍ଜେନ୍ସି ଲାଗୁ ହେଇଛି ତିନିଥର। ତିନିଥରରୁ ଦୁଇଥର ହେଉଛି ଆପଣଙ୍କର ଯେତେବେଳେ ଇଣ୍ଡୋ ଚାଇନା ୱାର୍ ହେଇଥିଲା 62 ଏବଂ 71ରେ ଯେତେବେଳେ ଇଣ୍ଡୋ ପାକିସ୍ତାନ ୱାର୍ ହେଇଥିଲା, ଏବଂ ଥର୍ଡ ଟାଇମ୍ ଯେଉଁଟାକି ଆପଣଙ୍କର ହେଇଥିଲା ଜଣଙ୍କର ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେତେବେଳେ ଏମର୍ଜେନ୍ସି ଲଗା ହେଇଥିଲା, ଯେ ସମ୍ବିଧାନକୁ କେମିତି ଭାବରେ ତାକୁ ଓଲଟା ଦେଇକି ବାଟ ଦେଇକି ତାକୁ ପ୍ରଣୟନ କରାଯାଇଥିଲା, ଯେ ଗୋଟେ ରିବେଲ ହେଇଗଲା, ଗୋଟେ ଦେଶରେ ଗୋଟେ ବିଦ୍ରୋହ ହେଇଗଲା, ଆନ୍ଦୋଳନ ହେଇଗଲା, ଏତେ ବଡ଼ ଗୋଟେ ଚାଲିଛି ମୁଭମେଣ୍ଟ ହେଉଛି, ସେଥିପାଇଁ ଏମର୍ଜେନ୍ସି କରିଦିଆଯିବା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିଥିଲେ, ଅଣକଂଗ୍ରେସ ସରକାର, ସେମାନେ ତାକୁ ମଧ୍ୟ ଆମେଣ୍ଡମେଣ୍ଟ କରିକି ସେ ଜିନିଷକୁ ବଦଳା ଯାଇଥିଲା ଯେ ଯେଉଁ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିକି ସେ ପ୍ରକାର ବିଦ୍ରୋହ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଏମର୍ଜେନ୍ସିର ଘୋଷଣା କରିପାରିବେ ନାହିଁ। ଏବଂ ରାଷ୍ଟ୍ରପତିଙ୍କର ଯେଉଁ ପଦର ଗୋଟେ ଗାରିମା ଅଛି, ତାଙ୍କୁ ସେତେବେଳେ ଅଛି ସମ୍ବିଧାନର ତ ସେ ପ୍ରାବଧାନ ବି ଅଛି ଯେ ପ୍ରଧାନମନ୍ତ୍ରୀ ବା ତାଙ୍କ କ୍ୟାବିନେଟ୍ ମିନିଷ୍ଟରଙ୍କର ଅନୁରୋଧ କ୍ରମେ ରାଷ୍ଟ୍ରପତି ଲଗେଇ ପାରିବେ, କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ସମ୍ବିଧାନର ଯିଏ ସର୍ବୋଚ୍ଚ ରକ୍ଷକ ଯିଏ। ଏବଂ ସେ ସମୟରେ ଏ ପରିସ୍ଥିତିରେ ମଧ୍ୟ ରାଷ୍ଟ୍ରପତିଙ୍କୁ ସେଇଭଳି ଜାଗାରେ ଗୋଟେ ପହଞ୍ଚେଇ ଦିଆଯାଇଥିଲା, ସେ ବି ବାଧ୍ୟ ହେଇଥିଲେ ଏ ପ୍ରକାର ଏମର୍ଜେନ୍ସିର ଗୋଟେ ଘୋଷଣା କରିବା ପାଇଁ। ତେଣୁକରି ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ତାର ଯେଉଁ ଦିଆଯାଇଛି ଗୋଟେ ପରିଭାଷା ଦିଆଯାଇଛି ଯେ ସମ୍ବିଧାନର ଯେଉଁ ହତ୍ୟା କରାଯାଇଥିଲା, କାଲି ତାର 50 ବର୍ଷ ପୂର୍ତ୍ତି ହେଉଛି ଆପଣଙ୍କର। ତେଣୁକରି ସେଇକୁ ଦୃଷ୍ଟିରେ ରଖିକି ସମସ୍ତ ଜନସାଧାରଣ ଜାଣିବା ଦରକାର ଯେ ଯେଉଁମାନେ ଆଜିକା ଦିନରେ ସମ୍ବିଧାନର ରକ୍ଷକ ବୋଲି କହୁଛନ୍ତି, ଯେ ପୂର୍ବ ଦିନରେ ସେମାନେ ସମ୍ବିଧାନକୁ କେଉଁଭଳି ଭାବରେ ହତ୍ୟା କରିଥିଲେ ଏବଂ ସେମାନଙ୍କର ସାଂସଦ କେଉଁଭଳି ଭାବରେ ସଂସଦ ଭିତରେ ଯେଉଁଭଳି ଭାବରେ ସେମାନେ ବିଲ୍କୁ ଫାଡ଼ି ଦେଇଥିଲେ ଏବଂ କେଉଁଭଳି ଭାବରେ କ'ଣ ଅତ୍ୟାଚାର କରାଯାଇଛି, ଏ ପ୍ରତ୍ୟେକ ଜିନିଷର ଡିସ୍କସନ୍ ହେବା ଦରକାର। ଆଜିକା ଦିନରେ ଲୋକ ଜାଣିବା ଦରକାର। ସେଥିପାଇଁ ଇଏ ଗୋଟେ ନିଆରା ପ୍ରୟାସ ଆଜି କରାଯାଉଛି ମକ୍ ପାର୍ଲାମେଣ୍ଟ।
ସାର୍, ଏଇ ତିନୋଟି ସ୍ଥାନ ହେଲା ପରେ ପରବର୍ତ୍ତୀ ସମୟରେ କ'ଣ?
ତିନୋଟି ସ୍ଥାନ ହେଉଛି ଆପଣଙ୍କର ଜୟପୁର, ଆଜି ଆପଣଙ୍କର ଜୟପୁର ହେଉଛି, କାଲି 25 ତାରିଖ ଅଛି, କାଲି ଭୁବନେଶ୍ୱରରେ ହେବ ଏବଂ 28 ତାରିଖ ଦିନ ରାଉରକେଲାରେ ଏଇଟା ଅନୁଷ୍ଠିତ ହେବ।
ତା ପରବର୍ତ୍ତୀ ସମୟରେ ସାର୍?
ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ବା କୋଭଳି ତାର ଦିଶା ନିର୍ଦ୍ଦେଶ ହେବ, ସେଇଟା ଆମର ଯିଏ ସଭାପତି ଅଛନ୍ତି ଅଭିଳାଷ ଭାଇ, ସେ ସବୁ ଜିନିଷ ପାର୍ଟି ସହିତ ସେଇଟା ଡିସ୍କସନ୍ କରିକି ସେମାନେ ତାର କେମିତି ଦିଶା ନିର୍ଦ୍ଦେଶ କରିବେ ସେ ଦିଗରେ ଜଣାଇବେ ସମସ୍ତଙ୍କୁ। ଧନ୍ୟବାଦ।